ଓଡ଼ିଶା ଫୁଟବଲ ଆସୋସିଏସନର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ମୋଟ ଛଅଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ଗୋଟିଏ ଲେଖାଏଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବାକି ଥିବା ଯୁଗ୍ମ ସମ୍ପାଦକ ପଦ ପାଇଁ ତିନିଟି ଓ ଉପସଭାପତି ପାଇଁ 13 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ପାଦକ ପଦ ପାଇଁ ଆଶୀର୍ବାଦ ବେହେରା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ। 4 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ଥିବା ବେଳେ ଯେଉଁ ପଦବୀ ପାଇଁ ଏକରୁ ଅଧିକ ଜଣ ନାମାଙ୍କନ ପତ୍ର ଦାଖଲ କରିବେ, କେବଳ ସେହିମାନେ ହିଁ ସେହି ପଦବୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ତାରିଖରେ ୱିଡ୍ରାଲ୍ ଅଛି। ୱିଡ୍ରାଲ୍ଟା ଯଦି ସମାନ ସମାନ ପୋଷ୍ଟ, ଯେତିକି ନୋମିନେସନ୍ ସେତିକି ପୋଷ୍ଟ ହେଇଯାଏ, ତାହେଲେ ଜେନେରାଲ ବଡ଼ିରେ କେବଳ ଡିକ୍ଲେୟାର ହେବ ଇଲେକ୍ସନ୍। ଜେନେରାଲ ବଡ଼ି 16 ତାରିଖରେ ଡିସାଇଡ଼୍ ହେଇଛି, 16 ଫେବୃଆରୀରେ। 16 ତାରିଖରେ ଗୋଟେ ନୋମିନେସନ୍ ଆମର ଇଲେକ୍ସନ୍ ଡିକ୍ଲେୟାର ହେବ। ଯଦି ଇଲେକ୍ସନ୍ ହେଲା, ତାହେଲେ ଯେଉଁ ପୋଷ୍ଟ ପାଇଁ ଅଧିକା କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ ପୋଷ୍ଟ ପାଇଁ ହିଁ ଇଲେକ୍ସନ୍ କରାଯିବ।